ଜଗତବାସୀ ତା ପାଖକୁ ଯାଆନ୍ତି, କିନ୍ତୁ ସେ ଭକ୍ତଙ୍କ ଗହଣକୁ ଆସିଛନ୍ତି। ପବିତ୍ର ରଥଯାତ୍ରା ପର୍ବ ଚାଲିଥିବା ବେଳେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଓ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ତେବେ ରାଜ୍ୟ ତଥା ଦେଶ ବିଦେଶରେ ମଧ୍ୟ ଏହା ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ତେବେ ଗାଁ ଗାଁରେ ରଥଯାତ୍ରା ମହାପର୍ବ ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାରେ ନିଆରା ବାହୁଡ଼ା ଯାତ୍ରା ନଜରକୁ ଆସିଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ପ୍ରେକ୍ଷୀରେ ଆଖପାଖ ଗାଁ ଗୁଡ଼ିକର ଦେବାଦେବୀଙ୍କ ଲାଠି, କୁର୍ସୀ ଓ କାଳିସୀ ସାମିଲ ହେବା ପରେ ଏଠାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି।
ଏ 2 ବର୍ଷ ଭିତରେ ଯେଉଁ କରୋନା ପ୍ରକୋପ ଥିଲା, ସେଥିପାଇଁ ଲୋକମାନେ ଆସୁନଥିଲେ। କିନ୍ତୁ ବର୍ଷାକୁ ମଧ୍ୟ ନ ମାନି ଲୋକମାନେ ପ୍ରାୟ ଆମର ଏଇ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ବିଶେଷ କରି ବର୍ଷାରେ ମଧ୍ୟ କୁନି କୁନି ଛୁଆମାନଙ୍କୁ ଆପଣ ଦେଖିପାରୁଥିବେ, କୁନି କୁନି ଛୁଆମାନଙ୍କୁ, ପ୍ରାୟତଃ ବର୍ଷେ ଦେଢ଼ ବର୍ଷ ଛୁଆକୁ ମଧ୍ୟ ସେମାନେ ଆଉ ପ୍ରଭୁକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ବିଶେଷ କରି ଆଉ ଲୋକମାନେ ବର୍ଷାରେ ମଧ୍ୟ ଅତି ଉତ୍ସାହର ସହିତ ଆସିଛନ୍ତି।
ଏଇଟା ତ ବେଶୀ ଦିନରୁ ଏଇ ପରମ୍ପରାଟା ଚଲି ଆସିଛି ଆଜ୍ଞା। ଜଣେ ଏଇଟା ଭିନ୍ନ ପରମ୍ପରା ଆମ ଗୋତମୁଣ୍ଡାରେ ହେଇଛି ବାହୁଡ଼ା ଯାତ୍ରା, ଯେନ୍ଟାକି ଆଦିବାସୀମାନଙ୍କର ଗୋଟେ ପରମ୍ପରାରେ ପାଳିଥିସି। ଆଉ ଇନେ ଯେତେ ବି ଅଞ୍ଚଳର ଦେବାଦେବୀ ଦଶପାଟ ଅଞ୍ଚଳର ଅଛନ୍, ସବୁ ଲାଠି, କଳସୀ ଏବଂ ବିଭିନ୍ନ ପ୍ରକାର ସେ ଦେବାଦେବୀ ଖେଲି କରାଇସନ୍। ଆଉ ଏଇଟା ମାଉସୀ ମନ୍ଦିରକେ ଆସିକରି ସେ ପ୍ରଭୁ ଜଗନ୍ନାଥ କେ କହେସନ୍ ଯେ ଚାଲ ବାହୁଡ଼ି ଯିମା ଶ୍ରୀମନ୍ଦିରକେ ବୋଲିକରି। ଇନେ ଗୋଟେ ପରମ୍ପରା ଅଛି। ଆଉ ସବୁ ଦେବତା ମାନେ ମିଶିକରି ବାହୁଡ଼େଇ କରି ନେସନ୍।
ସାହାଜଖୋଲା ସଂରକ୍ଷିତ ଜଙ୍ଗଲ ପାଦଦେଶରେ ରହିଛି ଗୋତମୁଣ୍ଡା ଗ୍ରାମ। ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ଅଧିକ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଥିବା ବେଳେ ପୂର୍ବରୁ ଗୋତମୁଣ୍ଡା ଗାଁରେ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ମଣ୍ଡେଇ ଯାତ୍ରାରେ ଗୋତମୁଣ୍ଡା ସହ ଆଖପାଖ ଗାଁ ଗୁଡ଼ିକର ଦେବାଦେବୀମାନେ ଏହି ଯାତ୍ରାରେ ସାମିଲ ହୋଇଥିଲେ।
ଆଜ୍ଞା, ଏଇଟା ଗୋଟେ ଓଡ଼ିଶାର ଗୋଟେ ନିଆରା ଢଙ୍ଗରେ ଯେନ୍ ରଥଯାତ୍ରା ପାଳନ କରାଯାଉଛି, ସେ ଜାଗା ହେଲା ଗୋତମୁଣ୍ଡା। ଆଉ ବହୁ ପୁରାତନ ଯୁଗ ସମୟରୁ ଆଦିବାସୀ ପରମ୍ପରାକେ ଗୋଟେ ଧରିକିନା ଦେବାଦେବୀର ଲାଠି ଯାତ୍ରା ମାଧ୍ୟମରେ ଏଇନା ରଥଯାତ୍ରା ପାଳନ କରାଯାଉଛି। ତ ବହୁତ ବଢ଼ିଆ ଆକାରରେ ଗୋଟେ ହେଉଛି। ଆଉ ଅଞ୍ଚଳର ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଦେବାଦେବୀଙ୍କ ଲାଠି ଯାତ୍ରାରେ ଭଗବାନକେ ଗୋଟେ ବୁଝେଇ ମଣେଇକିନା ଆଣିକିନା ମନ୍ଦିରରେ ରଖବାର ଗୋଟେ ଆଗରୁ ଗୋଟେ ପରମ୍ପରା ଚଲି ଆସିছে। ଆମର ଅଞ୍ଚଳ ସବୁବେଳେ ଦେବାଦେବୀଙ୍କର ବିଶ୍ୱାସରେ ଚାଲିଛି।
ବିଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ଭଗବାନ ଓ ଭକ୍ତଙ୍କ ମିଳନ ହୋଇପାରିନଥିଲା। ତେବେ ଚଳିତ ବର୍ଷ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ନବରଙ୍ଗପୁର, ଦଣ୍ଡପାଟ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।